ସମଭାସಂ ରବିପୁତ୍ରಂ ଯମଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୁତಂ ତಂ ନମାମି ଶନିଶ୍ଚରಂ, ନମାମି ଶନିଶ୍ଚରಂ, ନମାମି ଶନିଶ୍ଚରಂ। ନମସ୍କାର। ବଡ଼ ଖବର ଦ୍ୱାରା ପ୍ରସ୍ତୁତ ଆଜିର ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2022 ମସିହାର ଜୁନ୍ ମାସ 25 ତାରିଖ ଶନିବାର, ଓଡ଼ିଆରେ ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ଏବଂ ଆଜିର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର 29 ଦଣ୍ଡ ଅର୍ଥ ସନ୍ଧ୍ୟା 5ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଆଜି ବୃଷ ସିଂହ କନ୍ୟା ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ରର ଯୋଗ। ତେଣୁ ବୃଷ ସିଂହ କନ୍ୟା ବିଛାକୁ ଛାଡ଼ିଦେଲେ ଅନ୍ୟତ୍ର ରାଶି ଯାହା ବି ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳମୟ ଯୋଗ ଅଛି। ଜନ୍ମିତମାନଙ୍କ ପାଇଁ ଆଜି 2/1 ଦ୍ୱିଜା ନକ୍ଷତ୍ର ମେଷରାଶିରେ ଜାତକ ପାଇବେ। ଶୁକ୍ର ମହାଦଶା ହେଉଛନ୍ତି ଜନ୍ମାଧୀଶ୍ୱର ରହିବେ, ତେଣୁକରି ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ପ୍ରାପ୍ତି ହେବ। ଏମାନଙ୍କ ଅଳ୍ପ ପରିଶ୍ରମ କରି ଅଧିକ ଉପାର୍ଜନ କରିବାର କ୍ଷମତା ଜନ୍ମିତମାନେ ହାସଲ କରିପାରିବେ। ଯେଉଁ ଆଜିର ଦିନରେ ଜନ୍ମ ନେଉଥିବା ପ୍ରତ୍ୟେକଟି ଶିଶୁ ସନ୍ତାନ, ସେମାନଙ୍କର ଭବିଷ୍ୟତ ଅତ୍ୟନ୍ତ ସୁନ୍ଦର, ଶୁଭମୟ। ଏବଂ ଯେଉଁମାନେ ଆଜି ମୃତ ଯାଉଛନ୍ତି, ମୃତେ ତିନିପାଦ ଜାତୀୟ ପୁଷ୍କର ଦୋଷ ଲାଗୁଛି। ତେଣୁ ଏ ତ୍ରିପାଦ ପୁଷ୍କର ରକ୍ଷା ପ୍ରାପ୍ତି ପାଇଁ ନିହାତି ଭାବରେ ପ୍ରତିକାରର ଆବଶ୍ୟକତା ରହିଛି। ଏବଂ ଯେଉଁ ଝିଅମାନେ ଆଜି ପ୍ରଥମ ରଜବତୀ ଯାଉଛନ୍ତି, ପ୍ରଥମ ରଜଶ୍ଚକ୍ରେ କନ୍ୟାମାନେ ଆଜି ବିଶେଷ କରି ଯେଉଁଟାକି କାମାତୁର ଜାତୀୟ ଗଣ୍ଡଦୋଷ ଦିବା 10ଟା 23 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ 10ଟା 23 ପୂର୍ବରୁ ଯଦି ଯେଉଁଟାକି ପ୍ରଥମ ଘର ଯୋଗ୍ୟ ହୁଅନ୍ତି, ତାହେଲେ ଟିକେ ଖରାପ ହେବ। କିନ୍ତୁ 10ଟା 23 ଡେଇଁଗଲା ପରେ ଶ୍ରୀ ସମ୍ପନ୍ନା ସୌଭାଗ୍ୟବତୀର ଯେଉଁଟାକି ଯୋଗ ନେଇ ଗତି କରିବେ। ତଥାପି ସର୍ବଦୃଷ୍ଟିରୁ ଆଜିର ଦିନଟି ପ୍ରାୟତଃ ମଙ୍ଗଳମୟ। କୌଣସି ପର୍ବପର୍ବାଣି ଆଜି ପାଇଁ ନାହିଁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଆପଣ ସମ୍ପାଦନ କରିବାରେ ଅସୁବିଧା ବି କିଛି ନାହିଁ। ତ ଯାହା ବି କରନ୍ତୁ ବନ୍ଧୁ, ଆପଣ ସବୁବେଳେ ନିଷିଦ୍ଧ ଖାଦ୍ୟ ଯଦି ଆମେ ଦେଖିବା, ତାହେଲେ ଆପଣ ଯାହା ବି ଖାଉଛନ୍ତି ଖାଆନ୍ତୁ, ହେଲେ ପୋଇ ଜାତୀୟ ଖାଦ୍ୟକୁ, ପରିବାକୁ ଆପଣ ଆପଣଙ୍କ ଖାଦ୍ୟଠାରୁ ଆଜି ଦୂରେଇ ଦିଅନ୍ତୁ। ପୋଇ ଶାଗ କିମ୍ବା ପୋଇ ଏଗୁଡ଼ା ଖାଇବେ ନାହିଁ। ଏବଂ ପବିତ୍ର ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଅବସରକୁ ନେଇ ଆଜିର ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି କରନ୍ତୁ, କୌଣସି ବାଧାବନ୍ଧନ ନାହିଁ। କିନ୍ତୁ ସବୁଠୁ ଭିନ୍ନ ଧରଣର କଥା ହେଉଛି, ଯେକୌଣସି କାର୍ଯ୍ୟ ଆରମ୍ଭ କଲା ପୂର୍ବରୁ ଗୋଟେ ଶୁଭ ଅମୃତ ବେଳା ତ ନିହାତି ଦରକାର। ତେଣୁ ସେ ଅମୃତ ବେଳାଟିକୁ ମଧ୍ୟ ମନେ ରଖନ୍ତୁ। ଆଜିର ଅମୃତ ବେଳା ଆଜି ଦିବା 8ଟା 44 ପରଠାରୁ ପୁନଶ୍ଚ 12ଟା 16 ମଧ୍ୟ ଅମୃତ ବେଳା ଭୋଗ କରୁଛି। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସି ବେଶୀ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଏବଂ ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ଆକସ୍ମିକ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ତଥାପି ପ୍ରାୟତଃ ମେଷରାଶି ପାଇଁ ଶୁଭଦାୟକର ଫଳ, ଶୁଭ ଫଳ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରି ମଥାରେ ଲାଲ ସିନ୍ଦୁର ଟିକେ ଲଗାନ୍ତୁ ଏବଂ ଲାଲ ଆସନରେ ବସି ମଙ୍ଗଳଙ୍କର ଗାୟତ୍ରୀ 12 ଥର ଜପ କରନ୍ତୁ। ଓମ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍, ଏ ମହାମନ୍ତ୍ର ଜପ କରନ୍ତୁ। ଦେଖି ସକାଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦ୍ରବ୍ୟହାନି, ଅର୍ଥ ନଷ୍ଟ, ସୌଭାଗ୍ୟହାନି, ଅଯଥା ଖର୍ଚ୍ଚାନ୍ତି, ନିନ୍ଦନୀୟ ମୁହୂର୍ତ୍ତ, ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, ବେକାରୀ ବୃଦ୍ଧି ହେବ ଏବଂ ମାନସିକ ରିଷ୍ଟ କଷ୍ଟ ଭିତରେ ଗତି କରିବେ। ପ୍ରତ୍ୟେକଟି ଅଧା କାର୍ଯ୍ୟକୁ ନେଇ ଆପଣ ଚେଷ୍ଟା କଲେ ମଧ୍ୟ ପୂରା କରିପାରିବେ ନାହିଁ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆଜି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଏବଂ ତା ସହିତ ଗୃହିଣୀମାନଙ୍କର ମଧ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ସୁଧାରିବା ପାଇଁ ମଧ୍ୟ ପରାମର୍ଶ ନିଅନ୍ତୁ। ଏସବୁ ଜିନିଷ ପାଇଁ ଆଜି ଆପଣ ଧ୍ୟାନ ଦେବେ ଏବଂ ସଫଳତାକୁ ହାତ ମୁଠାକୁ ନେବେ। କୌଣସି ଅଶୁଭତ୍ୱ ଶକ୍ତିରୁ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ବିଷ୍ଣୁ ଦର୍ଶନ କରନ୍ତୁ ଏବଂ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଦେଖି ସକାଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଅସୁସ୍ଥତାର ବାତାବରଣ ଭିତରେ ସମୟ କାଟିବେ, କିନ୍ତୁ ଆଉ ଦେହ ମନ ଟିକେ ଅସୁସ୍ଥ ହେବ, କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ମିଳିଯିବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତି ହେବ ଏବଂ ପୁରୁଣା ଦିନର କଥାକୁ ମନେ ପକାଇ ମସଗୁଲ ହେବେ ଏବଂ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିପାରନ୍ତି। ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା ସହିତ ନୂତନ ବସ୍ତ୍ର ଆଭୂଷଣ ଆଦି ପ୍ରାପ୍ତିର ଯୋଗ ଅଛି। ତଥାପି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆଜି ଆପଣ କିଛି ବି ଦିଗ ଚୟନ କରି ଯେଉଁଟାକି ତାଙ୍କୁ ଦୂରଯାତ୍ରା କରିବାରେ ସହାୟ ହୁଅନ୍ତୁ ଏବଂ ଗୃହିଣୀମାନେ ମଧ୍ୟ ଆଜି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ସାଜସଜ୍ଜା ପ୍ରତି ଯତ୍ନବାନ ହୁଅନ୍ତୁ। ଦେଖିବା ଆପଣଙ୍କର ଆଜିର ଦିନ ମଧ୍ୟ ମଙ୍ଗଳମୟ ହେବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଆଜିର ଦିନ ବେଶ ମଙ୍ଗଳମୟ, ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ କରି ଯଦି ପାରୁଛନ୍ତି ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ ଏବଂ ଦୁର୍ଗାଙ୍କ ପାଖରେ ରାଶି ତେଲରେ ଦୀପ ବସାନ୍ତୁ। ଦେଖି ସକାଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆର୍ଥିକ ଲାଭ ହେବ ଏବଂ ମାନସିକ ବିକାଶ ଘଟିବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ପାରିବାରିକ ସୁଖ ସମୃଦ୍ଧି, ବ୍ୟବସାୟ ବାଣିଜ୍ୟର ଉନ୍ନତି ଏବଂ ନୂତନ ଦିଗଙ୍କୁ ଦିଗନ୍ତର ବା ଯେଉଁଟାକି ଆପଣ ଦିଗ୍ବିଜୟ ଘଟିବ ଏବଂ ବିଶେଷ କରି ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରେମ ବ୍ୟାପାରରେ ସଫଳତା ଏବଂ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହାତମୁଠାକୁ ନେବେ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ସହିତ କଳା ଦିଗରେ ପାଦ ଥାପିବାର ମଧ୍ୟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉନ୍ନତମୟ ଅଛି ଏବଂ ଗୃହିଣୀମାନେ ମଧ୍ୟ ନିଜର କର୍ତ୍ତବ୍ୟ କର୍ମ କରି ଯେଉଁଟାକି ଗୃହ କାର୍ଯ୍ୟରେ କୌଣସି ବାଧାବିଘ୍ନ ଆଣିବେ ନାହିଁ। ତଥାପି ପ୍ରାୟତଃ ବହୁତ ଭଲ ଅଛି କର୍କଟ ରାଶି ପାଇଁ। ଶୁଭଦାୟକର ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ କିମ୍ବା ସିଲଭର କଲର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ କରି ମଥାରେ ଚନ୍ଦନ ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ବେଲପତ୍ର ଅର୍ପଣ କରି ମହାମୃତ୍ୟୁଞ୍ଜୟ ମଧ୍ୟ ପାଠ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବେ ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ, ଉତ୍ତମ ପରିବେଶ। ଆଜି ଆକସ୍ମିକ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ନୂତନ ବନ୍ଧୁମାନଙ୍କ ସହିତ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି ହେବ ଏବଂ ବନ୍ଧୁ ମିଳନର ଯୋଗ ଅଛି। ପ୍ରତ୍ୟେକଟି ସୌଭାଗ୍ୟ ପରିବେଶ ପ୍ରାପ୍ତି ହେବେ। ଯାନବାହନ ସୁଖକୁ ନେଇ ଦୂରଯାତ୍ରା କରିବେ। ବ୍ୟବସାୟ ବାଣିଜ୍ୟ ଉନ୍ନତମୂଳକ ପଦକ୍ଷେପ ନେବେ। ବ୍ୟବସାୟରେ ମଧ୍ୟ ଲାଭବାନ ହୋଇପାରିବ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ଲାଭ କରିବାର ଯୋଗ ରହିଛି। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ ଆଜି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଏବଂ ତା ସହିତ ମଧ୍ୟ ଗୃହିଣୀମାନେ ଆଜି ନିଜର କର୍ମ ଆଉ କର୍ତ୍ତବ୍ୟକୁ ନିଷ୍ଠାର ସହକାରେ ପାଳନ କରନ୍ତୁ। ତଥାପି ପ୍ରାୟତଃ ସିଂହରାଶି ପାଇଁ ମଧ୍ୟମ ଫଳ, ଶୁଭ ଫଳ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଜଳ ଲୋଟାରେ ଲାଲ ପୁଷ୍ପ ଓ ଧଳା ପୁଷ୍ପ 7ଟି ପକାନ୍ତୁ। ଅର୍ଘ୍ୟ ଆକାରରେ ଜଳଦାନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରୀତିପୂର୍ଣ୍ଣ ପରିବେଶ ଲାଭ ହେବ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଆନନ୍ଦ ଉଲ୍ଲାସର ସମୟ ସହିତ ଅଧା କାର୍ଯ୍ୟ ପୁରା ହେବ। ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପାଇଁ ଇଚ୍ଛା କରିବେ ଏବଂ ବିଶେଷ କରି ଆଜି ଠାକୁର ଦେବଦର୍ଶନରେ ପୂଜା ପାର୍ବଣର ପରମ ଭକ୍ତି ମଧ୍ୟ ଜାଗ୍ରତ ହେବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ଶୁଭଦାୟକର ଫଳ ରହିଛି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଆଜି ପୁରା ବହୁତ ବଢ଼ିଆ, ବ୍ରାଇଟ୍ ଫ୍ୟୁଚର୍। ଏମାନେ ଡିସିସନ୍ ନେବାରେ କୌଣସି ଭୁଲ ବି କରିବେ ନାହିଁ ଏବଂ ଗୃହିଣୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଏମାନେ ନିଜର କର୍ତ୍ତବ୍ୟକୁ ଦାୟିତ୍ୱ ସହକାରେ ପାଳନ କରିବେ ଏବଂ ଆଜି ପର କଥାର ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ତଥାପି ପ୍ରାୟତଃ ବହୁତ ଭଲ ଅଛି। ଶୁଭ ଫଳ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଯେଉଁଟା ଗ୍ରୀନ୍ କଲର୍। ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କ ପାଖରେ ଘିଅ ଦୀପଟିଏ ବସାନ୍ତୁ ଏବଂ ନିଜର ମନର କଥା ମାନସିକ କହିଦିଅନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖେଣ୍ଡେ ଚାଲନ୍ତୁ। ଆକସ୍ମିକ ଅଘଟଣ ମୁହୂର୍ତ୍ତ ଦେଖାଦେବ। ମାନ ସମ୍ମାନ ହାନି ହେବ। ଅଯଥା କଥାକୁ ନେଇ ନିନ୍ଦନୀୟ ହେବେ ଏବଂ ଚିଡ଼ଚିଡ଼ା ସ୍ୱଭାବ ଦେଖାଦେବ। ପାରିବାରିକ ଦୁଃଖ ବଢ଼ିବ। ସ୍ତ୍ରୀଙ୍କ ସହିତ ମାନମନାନ୍ତର, ପିଲାମାନଙ୍କ ପାଇଁ ଦୁଃଖିତ ଏବଂ ସଞ୍ଚିତ ଅର୍ଥକୁ ନେଇ ଚିନ୍ତାଗ୍ରସ୍ତ ସହିତ ବ୍ୟବସାୟ ବାଣିଜ୍ୟକୁ ମାନ୍ଦାବସ୍ଥାକୁ ନେଇ ଆପଣ ବ୍ୟଥିତ ହୋଇପଡ଼ିବେ। ତଥାପି ପ୍ରାୟତଃ କୃଷିଜାତ ଦ୍ରବ୍ୟ, ଯାନବାହନ, ମୂଲ୍ୟବାନ ପଦାର୍ଥ ହାତଛଡ଼ା ହେବାର ମଧ୍ୟ ସମ୍ଭାବନା ଅଛି ଏବଂ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ଦାଉ ସାଧିବେ। ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ ଏବଂ ବିଶେଷ ଭାବରେ କିଛି ନୂତନ ଚିନ୍ତାଧାରା ନେଇ ଆପଣ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଆଜି ହିଁ ରହିଛି, କୌଣସି ଅସୁବିଧା ନାହିଁ ଏବଂ ଗୃହିଣୀମାନେ ମଧ୍ୟ ସେମାନଙ୍କର କର୍ମ ଆଉ କର୍ତ୍ତବ୍ୟ ପାଇଁ ପ୍ରଶଂସିତ ହେବେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ମଧ୍ୟ ଲାଭ କରିପାରିବେ। ତଥାପି ପ୍ରାୟତଃ ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଥିଲେ ମଧ୍ୟ ବନ୍ଧୁ ବିଦ୍ୱେଷର ଦୁଃଖଟାକୁ ମଧ୍ୟ ଆପଣ ଗ୍ରହଣ କରିବେ ଏବଂ ଆଜିର ପ୍ରାୟତଃ ଶୁଭ ଫଳକୁ ତ ଗ୍ରହଣ କରିବେ। ଛାତ୍ରଛାତ୍ରୀମାନଙ୍କର ଉନ୍ନତ ଭବିଷ୍ୟତ ଏବଂ ଗୃହିଣୀମାନଙ୍କ ପାଇଁ ମଧ୍ୟ ଯେଉଁଟାକି କିଛି ଦାୟିତ୍ୱପୂର୍ଣ୍ଣ କର୍ମ ବଢ଼ିବ। ତଥାପି ପ୍ରାୟତଃ ଶୁଭଦାୟକର ଫଳ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଲାଲ ସିନ୍ଦୁର ଟିକେ ଲଗେଇ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଆଜି ଗୋଟେ ରୁଦ୍ରାକ୍ଷ ଦାନ କରନ୍ତୁ ପ୍ରଭୁଙ୍କୁ, ଦେଖି ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆକସ୍ମିକ ଭାବରେ ଅସୁସ୍ଥତାର ଅନୁଭବ କରିପାରନ୍ତି। ଗ୍ୟାସ୍, ବାୟୁବାତ ଜାତୀୟ ରୋଗରେ ଯେଉଁଟା ଆକ୍ରାନ୍ତ ହୋଇପାରନ୍ତି। ଖାଇବା ପିଇବାର ଗୋଳମାଳକୁ ନେଇ କିଛି ରୋଗ ଓ ପୀଡ଼ା ମଧ୍ୟ ଭୋଗିପାରନ୍ତି। ମାନସିକ ଦୁଃଖ ବଢ଼ିବ, ଅଯଥାରେ ଖର୍ଚ୍ଚାନ୍ତି ହେବେ, ପାରିବାରିକ ଦୁଃଖ ବଢ଼ିବ, ଜିଦଖୋର ପ୍ରକୃତି ପାଇଁ ମୂଲ୍ୟବାନ ଦ୍ରବ୍ୟ ହାନି ହେବ ଏବଂ କେହି କେହି ପୁରୁଣା ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ମେଡ଼ିକାଲ ମେଡ଼ିସିନର ଉଚିତ ଚିକିତ୍ସା ଆପଣ କରାଇ ନେବା ଦରକାର। ତଥାପି ପ୍ରାୟତଃ କୌଣସି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲାଇଲା ବେଳେ ସତର୍କ ସାବଧାନ ହେବେ। ବକେୟା ରାଶି ବୃଦ୍ଧି ଘଟିବ। ଧାର କରଜର ମୁହୂର୍ତ୍ତ ଭିତରେ ଛନ୍ଦି ହେବେ। ମାନସିକ ଦୁଃଖ ଯନ୍ତ୍ରଣା ସହିତ କେହି କେହି ଅଜଣାଶୁଣା ଲୋକ ମଧ୍ୟ ଦାଉ ସାଧିବେ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ ଦୃଢ଼ ପଦକ୍ଷେପ ନିଅନ୍ତୁ। ଗୃହିଣୀମାନେ ମଧ୍ୟ ନିଜର କର୍ମ କର୍ତ୍ତବ୍ୟକୁ ଯେଉଁଟାକି ଠିକ୍ ଭାବରେ ତୁଲାଇଥିବାରୁ ପ୍ରଶଂସାର ଯୋଗ୍ୟ ମଧ୍ୟ ହୋଇପାରିବେ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ବିଛା ରାଶି ପାଇଁ ମଧ୍ୟମ ଧରଣର ଫଳ, ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ରେଡ୍ ଏବଂ ମେରୁନ୍, ତେଣୁକରି ଲାଲ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଲାଲ ସିନ୍ଦୁର ଟିକେ ଲଗାନ୍ତୁ ଏବଂ ଯେଉଁଟାକି ଗୋଟେ ଲାଲ ଆସନରେ ଖୋଲା ଭୂମି ଉପରେ ବସନ୍ତୁ। ମଙ୍ଗଳଙ୍କର ଗାୟତ୍ରୀ ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍। ଓମ୍ ଅଙ୍ଗାରକାୟ ନମୋ ନମଃ। ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ ଯେ ଆକସ୍ମିକ ଅସମ୍ମାନିତର ଯୋଗ ଅଛି। ଚିଡ଼ଚିଡ଼ା ପରିଲକ୍ଷିତ ହେବ ଏବଂ ମନ ଭିତରେ ଯେଉଁଟାକି ଦୁଃଖ ସୃଷ୍ଟି ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗିବାର ସମ୍ଭାବନା ରହିଛି। ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ ଏବଂ କିଛି ଯେଉଁଟା ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା କରିବେ ଏବଂ କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ପିଲାମାନଙ୍କ କଥାକୁ ନେଇ ମନ ଭିତରେ ଦୁଃଖ ସଞ୍ଚାର ହେବ। ପ୍ରତ୍ୟେକଟି ସୌଭାଗ୍ୟ ହାନି ପଛରେ ଆଜିର ଆପଣଙ୍କର କିଛି ନା କିଛି ଯେଉଁଟା ମୂଲ୍ୟ ମଧ୍ୟ ରହିବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ ଏବଂ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆଜି ଚେଷ୍ଟା ନିହାତି ଜାରି ରଖିବେ। ଗୃହିଣୀମାନେ ମଧ୍ୟ ଉନ୍ନତମୟ କାମ କର୍ମ କରିବେ ଏବଂ ସୁସ୍ୱାଦ ଭୋଜନ ଯେଉଁଟା ପରସି ଗୁରୁଜନଙ୍କର ପ୍ରିୟପାତ୍ର ହୋଇପାରିବେ। ତଥାପି ପ୍ରାୟତଃ ଧନୁରାଶି ପାଇଁ ମଧ୍ୟମ ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ବିଷ୍ଣୁ ବା ସ୍ୱୟଂ ନାରାୟଣଙ୍କୁ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ହଳଦିଆ ପୁଷ୍ପ, ହଳଦିଆ ମିଠା ଭୋଗ ଲଗାନ୍ତୁ, ପୁଷ୍ପ ଅର୍ପଣ କରନ୍ତୁ ଏବଂ ପ୍ରଭୁଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ପ୍ରତ୍ୟେକଟି ଦୂରଦୂରାନ୍ତର କ୍ଷେତ୍ରକୁ ଯାତ୍ରା କଲେ ମଧ୍ୟ ଯାତ୍ରା ଅସଫଳ ହେବ ଏବଂ ଅଯଥାରେ ଖର୍ଚ୍ଚାନ୍ତି ହେବେ। ନିନ୍ଦନୀୟ ପରୋପକାରରେ ସମୟ ବିତେଇବେ ଏବଂ ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ କରିପାରିବେ। ବେକାରୀ ସମସ୍ୟା ଦୂରୀଭୂତ ହେବ ଏବଂ ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ଲାଭ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତକୁ ନେଇ ଆଜି ଆପଣ ହସଖୁସି ହୋଇପାରିବେ ଏବଂ ନୂତନ କର୍ମ ନିଯୁକ୍ତିକୁ ନେଇ ମଧ୍ୟ ହସଖୁସି ହେବେ। ଏବଂ ବିଶେଷ ଭାବରେ ଯଦି ଆମେ ଗୃହିଣୀମାନଙ୍କ ପାଇଁ ଦେଖିବା, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଆଜି ଗୋଟେ ସୁସ୍ଥ ଶରୀର ଏବଂ ଶାନ୍ତି ମସ୍ତିଷ୍କ ନେଇ ଗତି କରିବେ। ତଥାପି ପ୍ରାୟତଃ ସର୍ବଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭ ଫଳତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କାଉ, କଳା କୁକୁରଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଶନିଙ୍କ ପାଖରେ ଆପଣ ଆଜି ରାଶି ତେଲ ଦୀପ ବସାନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ପଦପଦବୀ ଲାଭ ହେବ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ଆର୍ଥିକ ସଙ୍କଟ ପରିହାର ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ପାରିବାରିକ ସୁଖ, ବେକାରୀ ଦୂର ଏବଂ ନୂତନ କର୍ମ ନିଯୁକ୍ତି ଏବଂ ବିଶେଷ କରି ଶୁଭ ମାଙ୍ଗଳିକ କାର୍ଯ୍ୟର ଦୃଢ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତଥାପି କେହି କେହି ଅଜଣା ଅଶୁଣା ଲୋକ ସାହାଯ୍ୟ ସହଯୋଗ, ଯେଉଁମାନେ ଚାକିରି ବାକିରି କ୍ଷେତ୍ରରେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ଉତ୍ତମ ପରିବେଶ ପ୍ରାପ୍ତି ହେବା ସହିତ ଏବଂ ଆଉ ଯେଉଁମାନେ ନିହାତି ଭାବରେ କଳା, କ୍ରୀଡ଼ା ଏବଂ କିମ୍ବା ଓକିଲାତି ଲାଇନ୍ କିମ୍ବା ରେଷ୍ଟୁରାଣ୍ଟ ଲାଇନ୍ରେ ସାମିଲ ଅଛନ୍ତି ସେମାନେ ମଧ୍ୟ ବହୁତ ଭଲ ଅଛି। ତଥାପି ପ୍ରାୟତଃ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଆଜିର ଦିନ ସର୍ବଦୃଷ୍ଟି ମଙ୍ଗଳମୟ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଗୁରୁଜନ ପରାମର୍ଶ ଲୋଡ଼ି କର୍ମ ଆରମ୍ଭ କରନ୍ତୁ ଏବଂ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ଦେଖିବେ ସକଳ ଦୃଷ୍ଟ ଖଣ୍ଡନ ହେବ। ଏବଂ ଗୃହିଣୀମାନେ ମଧ୍ୟ ବହୁତ ବଢ଼ିଆ, ସେ ନିଜ ଉପରେ ଯେଉଁଟା ପରିବାରର ଦାୟିତ୍ୱର ବୋଝକୁ ମୁଣ୍ଡ ଉପରେ ରଖି ସମସ୍ତଙ୍କ ସହିତ ଏକ ହିଁ ଏକ ମନ ଏକାତ୍ମା ହେଇ ଚଳିପାରିବେ। ବହୁତ ବଢ଼ିଆ ଅଛି, ସର୍ବଦୃଷ୍ଟି ମଙ୍ଗଳମୟ। ତଥାପି ପ୍ରାୟତଃ ଶୁଭଫଳ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରଖିବା ପାଇଁ ଆଜି ଆପଣ ସ୍ନାନ ପରେ ଭାଓଲେଟ୍ କଲର୍, ଯେଉଁଟା ବାଇଗିନୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଟିକେ ଘିଅ ଦୀପ ବସାନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ, ଏଇ ମହାମନ୍ତ୍ର ଜପ କରିଦେବେ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ସର୍ବଦୃଷ୍ଟି ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ନୂତନ କର୍ମ କରି ପ୍ରଶଂସିତ ହେବେ, ପ୍ରଚୁର ଭାବରେ ମାନସିକ ଶାନ୍ତି ପ୍ରାପ୍ତି ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଖାଲି ପକେଟର ଅର୍ଥର ଆଗମନ ଘଟିବ ଏବଂ ଦେହ ମନ ସୁସ୍ଥ ରହିବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ଦୂର, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଏବଂ କେହି କେହି ଶୁଭ ମାଙ୍ଗଳିକ କାର୍ଯ୍ୟରେ ନିଜକୁ ସାମିଲ ରଖିବେ। ପ୍ରତ୍ୟେକଟି ପିତୃମାତୃଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବେ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତକୁ ନେଇ ଆଜି ଚିନ୍ତାଗ୍ରସ୍ତ ହେବେ ଏବଂ ବିଶେଷ କରି ଗୃହିଣୀମାନେ ମଧ୍ୟ ଯେଉଁଟାକି ଗୃହ କର୍ମ ପାଇଁ ମଧ୍ୟ ଚିନ୍ତିତ ହୋଇପଡ଼ିବେ। ତଥାପି ପ୍ରାୟତଃ ମଧ୍ୟମ ଫଳ, ଶୁଭ ଫଳ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦିଆ ଖେଚୁଡ଼ି ଆଜି ଶ୍ରୀ ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କୁ କ୍ଷୀର ହଳଦୀରେ ସ୍ନାନ କରିଦିଅନ୍ତୁ, ଲଡ଼ୁ ଭୋଗ ଲଗାନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣମାନଙ୍କର ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏହି ନମ୍ବର ଯୋଗାଯୋଗ କରି ଆପଣ ସବୁ ସମସ୍ୟାର ସମାଧାନ ମଧ୍ୟ କରାଇପାରିବେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ରହୁଛି, ନମସ୍କାର।